ଦୀର୍ଘଦିନ ଧରି ଗୃହମନ୍ତ୍ରୀ ଅମିତ ଶାହା ସ୍ୱାସ୍ଥ୍ୟଗତ ସମସ୍ୟା ସହ ଲଢ଼ୁଛନ୍ତି। ଏଭଳି ପରିସ୍ଥିତିରେ ଅମିତ ଶାହା ପୁଣି ଥରେ ଦିଲ୍ଲୀର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପୁଣି ଥରେ ଏମ୍ସରେ ରାତି 11ଟାରେ ଭର୍ତ୍ତି କରାଯାଇଛି। ନିକଟରେ ଗୃହମନ୍ତ୍ରୀ ଅମିତ ଶାହା କରୋନା ଦ୍ୱାରା ସଂକ୍ରମିତ ହୋଇଥିଲେ। ତେବେ ଚିକିତ୍ସା ପରେ ତାଙ୍କର ଦେହ ସୁସ୍ଥ ହୋଇଥିଲା। ସୁସ୍ଥ ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। କିନ୍ତୁ ଅମିତ ଶାହାଙ୍କୁ ପୁଣି ନିଶ୍ୱାସ ନେବାରେ ଅସୁବିଧା ହେତୁ ବିଳମ୍ବିତ ରାତିରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶନିବାର ରାତି 11ଟାରେ ଅମିତ ଶାହାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ କିଛି ଦିନ ଏବେ ସେ ହସ୍ପିଟାଲରେ ରହିବେ। ସୂଚନା ଅନୁଯାୟୀ, ଅମିତ ଶାହା କରୋନାରୁ ସୁସ୍ଥ ହେବା ପରେ ନିଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମ୍ସ ସୂତ୍ରରୁ ପ୍ରକାଶ ଯେ ଅମିତ ଶାହା କିଛି ସମୟ ହସ୍ପିଟାଲରେ ରହିଲେ ଭଲ ହେବ, ଯେଉଁଠାରେ ତାଙ୍କୁ ନଜରରେ ରଖାଯାଇପାରିବ। ବର୍ତ୍ତମାନ ଅମିତ ଶାହାଙ୍କୁ ଏମ୍ସରେ କାର୍ଡିଓ ନ୍ୟୁରୋ ୱାର୍ଡରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା କରୋନା ଦ୍ୱାରା ସଂକ୍ରମିତ ହୋଇଥିଲେ। ଏହାପରେ ତାଙ୍କୁ ଗୁରୁଗ୍ରାମର ମେଡାଣ୍ଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କୁ ଏକ ଡାକ୍ତର ଦଳ ଚିକିତ୍ସା କରିଥିଲେ। ପ୍ରାୟ 2 ସପ୍ତାହ ମଧ୍ୟରେ ଅମିତ ଶାହା କରୋନାକୁ ପରାସ୍ତ କରିଥିଲେ ଏବଂ ତାଙ୍କ କରୋନା ରିପୋର୍ଟ 14 ଅଗଷ୍ଟରେ ନେଗେଟିଭ୍ ଆସିଥିଲା। ଏହାପରେ ତାଙ୍କୁ ମେଡାଣ୍ଟା ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା ଏବଂ ତାଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଓଡ଼ିଶା ନ୍ୟୁଜ୍।